ଏ ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବହୁତ ସମୟ ପାଠ ପଢ଼ିଲା ପରେ ବି ପାଠକୁ ଭଲ ଭାବରେ ମନେ ରଖିପାରୁନାହାନ୍ତି, ବହୁତ ପରିଶ୍ରମ କଲା ପରେ ବି ଆଶାନୁରୂପ ଫଳ ପାଇପାରୁନାହାନ୍ତି। ଏ ପ୍ରୋବ୍ଲେମ୍ କେବଳ ଷ୍ଟୁଡେଣ୍ଟସ୍ ମାନଙ୍କର ନୁହଁ, ଏ ପ୍ରୋବ୍ଲେମ୍ ହେଉଛି 95% ଲୋକଙ୍କର, ଯେ ଆମେ ଯେଉଁ ଜିନିଷ ଦେଖୁଛନ୍ତି, ଯେଉଁ ଜିନିଷ ପଢ଼ୁଛନ୍ତି, ଯେଉଁ ଜିନିଷ ଶୁଣୁଛନ୍ତି, ତାକୁ କାହିଁକି ଆମେ ବହୁତ ସମୟ ଯାଏ ମନେ ରଖିପାରୁନାହାନ୍ତି। ଏ ଭିଡ଼ିଓ ମାଧ୍ୟମରେ ଏ ଜିନିଷକୁ ଆମେ ଭଲ ଭାବରେ ଆଜି ଜାଣିବା, ଆର ବେସିକ୍ ପ୍ରିନ୍ସିପଲ୍ କ'ଣ ଏବଂ ଆମେ କ'ଣ କରିବା ଯାହାଦ୍ୱାରା କି ଆମେ ପଢ଼ୁଥିବା, ଦେଖୁଥିବା ବା ଶୁଣୁଥିବା ଜିନିଷକୁ ଲମ୍ବା ସମୟ ଯାଏଁ ମନେ ରଖିପାରିବା, ଯାହାଦ୍ୱାରା ଆମେ ସଫଳ ହେବା ଏବଂ ଆମର ସମୟ ମଧ୍ୟ ବଞ୍ଚିବ। ଆମର ମେମୋରିର ଦୁଇଟି ପ୍ରୋସେସ୍ ଥାଏ। ଆର ବେସିକ୍ ମେମୋରିର ବେସିକ୍ ପ୍ରିନ୍ସିପଲ୍ ହେଉଛି ଏହା ଯେ ତାର ଦୁଇଟି ପ୍ରୋସେସ୍ ଥାଏ, ଗୋଟେ ହେଉଛି ସର୍ଟ ମେମୋରି ପ୍ରୋସେସ୍, ଗୋଟେ ହେଉଛି long memory process. Short memory processor function ହେଉଛି ଆମେ ଯାହା ଶୁଣନ୍ତି, ଯାହା ଦେଖନ୍ତି ବା ପଢ଼ନ୍ତି, ସେ ତାକୁ ଇମିଡ଼ିଏଟ୍ ଆବଜର୍ଭ କରେ ଏବଂ ଷ୍ଟୋର କରେ, ଯାହାଦ୍ୱାରା କି ଆମେ ସକାଳେ ପଢ଼ିଥିବା ପାଠ ଆମର ସନ୍ଧ୍ୟା ଯାଏଁ ମନରେ ଥାଏ। କିନ୍ତୁ ଲଙ୍ଗ ମେମୋରି ପ୍ରୋସେସର ପାଠ ପ୍ରିନ୍ସିପଲ୍ ହେଉଛି ଯେ ସେଠି ଷ୍ଟୋର ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ଥରେ ଯଦି ସେଠି ଷ୍ଟୋର ହେଇଗଲା ଆମେ ତାକୁ ବହୁତ ଦୀର୍ଘ ସମୟ ଯାଏଁ ତାକୁ ମନେ ରଖିଥାନ୍ତି। ଯଦି ଆମେ କୌଣସି ଉପାୟରେ ପଢ଼ୁଥିବା ପାଠକୁ ସର୍ଟ ମେମୋରି ପ୍ରୋସେସରୁ ଲଙ୍ଗ ମେମୋରି ପ୍ରୋସେସକୁ କନଭର୍ଟ କରିଦେଇପାରନ୍ତି, ଟ୍ରାନ୍ସଫର କରିଦେଇପାରନ୍ତି, ଆମର ଅଲମୋଷ୍ଟ ସବୁଯାକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି ଆମେ ଜାଣିବା ଉଚିତ। ମୁଁ ମୋ ଷ୍ଟଡି କ୍ୟାରିୟରରେ ହଉ, ପିଲାମାନଙ୍କୁ ପଢ଼େଇଲା ବେଳେ ହଉ, ସେସନ୍ ନେଲା ବେଳେ, ପିଲାମାନଙ୍କ ସହିତ କାଉନସିଲିଂ କଲାବେଳେ ଏ ଜିନିଷ ଭଲ ଭାବରେ ଷ୍ଟଡି କରିଛି, ଅନୁଧ୍ୟାନ କରିଛି ଯେ ପ୍ରୋବ୍ଲେମ୍ ମ୍ୟାକ୍ସିମମ୍ 11-12 କ୍ଲାସ୍ ପିଲାମାନଙ୍କର ଷ୍ଟଡି ପାଟର୍ନ ମୁଁ ଆପଣଙ୍କୁ ଆଜି କହୁଛି। 90% ପିଲା ପାଠ କେମିତି ପଢ଼ିଥାନ୍ତି ନା, ଗୋଟେ ପର୍ଟିକୁଲାର ସବଜେକ୍ଟ ପଢ଼ିଲେ, ଫିଜିକ୍ସ ହଉ, ମାଥ୍ ହଉ କିମ୍ବା ସାଇନ୍ସ ହଉ, ଯାହା ବି ହଉ, ତାକୁ ପଢ଼ିଲେ, ଗୋଟେ ଚାପ୍ଟର କମ୍ପ୍ଲିଟ୍ କଲେ, ପୁଣି ନେକ୍ସଟ ଚାପ୍ଟର ପଢ଼ିଲେ। ଡେଲି ଡେଲି ସେମାନେ କ'ଣ ନା ଆଗକୁ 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 ପଢ଼ି ଚାଲିଲେ, ଆଗକୁ ଆଗକୁ ପଢ଼ି ଚାଲିଲେ ଏବଂ ମୂଳରୁ ଯେଉଁ ପାଠ ପଢ଼ିଥିଲେ ତାକୁ ଧୀରେ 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 ଭୁଲି ଚାଲିଲେ। କାରଣ ସର୍ଟ ମେମୋରି ପ୍ରୋସେସର ଭଲ ଭାବରେ ବୁଝନ୍ତୁ, ତାର ପ୍ରିନ୍ସିପଲ୍ ହେଉଛି ସେ ଇମିଡ଼ିଏଟ୍ ଯେଉଁ ଜିନିଷକୁ ଦେଖୁଥିବ, ଶୁଣୁଥିବ, ତାକୁ ସେ ରିସିଭ୍ କରିବ। ସର୍ଟ ମେମୋରି ପ୍ରୋସେସ୍ କ'ଣ କଲା ନା, ଆମେ ଯେଉଁ ଚାପ୍ଟର ପଢ଼ିଥିଲେ ତାକୁ ମନେ ରଖିଲା, ପୁଣି ଆମେ ଯେତେବେଳେ ନେକ୍ସଟ ଚାପ୍ଟର ପଢ଼ିଲେ ସେ ନେକ୍ସଟ ଚାପ୍ଟରର ମ୍ୟାଟେରିଆଲ୍ସ ଗୁଡ଼ାକ, ଇନଫର୍ମେସନ୍ ଗୁଡ଼ାକ ସେ ତାକୁ ମନେ ରଖିଲା ଏବଂ ଫାର୍ଷ୍ଟ ଚାପ୍ଟରର ଇନଫର୍ମେସନ୍କୁ ଧୀରେ ଧୀରେ ଛାଡ଼ିଲା। ଯାହାଦ୍ୱାରା କି ଆପଣ ଦେଖିବେ ଗୋଟେ ମାସ ପରେ ଆପଣ ଯେଉଁ ସବଜେକ୍ଟ ପଢ଼ୁଥିଲେ ଆପଣଙ୍କର ମୂଳର ସବଜେକ୍ଟ ଗୁଡ଼ାକର ଅଲମୋଷ୍ଟ ମାତ୍ର 15ରୁ 20% ପାଠ ମନେ ରଖିଥିବ। ସେଥିପାଇଁ କ'ଣ ହୁଏ ନା, ଯେତେବେଳେ ଏକ୍ଜାମ୍ ଆସେ ପିଲାମାନେ ବହୁତ ବିଚଳିତ ହୁଅନ୍ତି। ସେମାନେ ଦେଖନ୍ତି ଆଉ ମୂଳରୁ କିଛି ପାଠ ମନରେ ନାହିଁ, ପୁଣି ସେମାନେ କ'ଣ କରନ୍ତି, ସମୟ ନଷ୍ଟ କରି ସେ ପାଠକୁ ପୁଣି ବସି ପଢ଼ନ୍ତି। ଏମିତି କେବଳ ବାର ବାର ରିପିଟ୍ କରୁ କରୁ ଏମାନଙ୍କର ଏକ୍ଜାମ୍ ଆସିଯାଇଥାଏ। ତେଣୁ ଆଜି ଆମେ ଭଲ ଭାବରେ ଜାଣିବା କେମିତି ସର୍ଟ ମେମୋରି ପ୍ରୋସେସରୁ ପାଠକୁ ଲଙ୍ଗ ମେମୋରି ପ୍ରୋସେସକୁ ଟ୍ରାନ୍ସଫର କରିବା। ତାର ଗୋଟିଏ ମାତ୍ର ପ୍ରିନ୍ସିପଲ୍, ସର୍ଟ ମେମୋରି ପ୍ରୋସେସରୁ ଲଙ୍ଗ ମେମୋରି ପ୍ରୋସେସକୁ ଟ୍ରାନ୍ସଫର ହେବା ପାଇଁ ପ୍ରିନ୍ସିପଲ୍ ହେଉଛି ରିପିଟେସନ୍, ଆଉ କିଛି ନୁହଁ। ଆପଣ ଯଦି କୌଣସି ପାଠ ପଢ଼ୁଛନ୍ତି, ଫିଜିକ୍ସ ହଉ, ମାଥ୍ ହଉ କିମ୍ବା ପଲିଟିକାଲ ସାଇନ୍ସ ହଉ, ଓଡ଼ିଆ ହଉ, ଇଂଲିଶ ହଉ, what ever, ତା ପାଇଁ ଆପଣ ଯେତିକି ସମୟ ରଖୁଛନ୍ତି, ଗୋଟେ ସବଜେକ୍ଟ ପାଇଁ 2 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଯେତିକି ସମୟ ରଖୁଛନ୍ତି, ତା ଦେହରୁ ଫାଷ୍ଟ 10%, 20 ମିନିଟ୍ ହଉ, 15 ମିନିଟ୍ ହଉ, ରିପିଟେସନ୍ ପାଇଁ ରଖିବେ। This is the key principle, main principle ସକ୍ସେସର ଆଉ ପାଠକୁ ପରମାନେଣ୍ଟ ମନେ ରଖିବାର। ଏ ମୁଁ ବହୁ ଜାଗାରେ ଆପ୍ଲାଏ କରିକି ପିଲାମାନଙ୍କ ଉପରେ ଦେଖିଛି, they are highly success. Suppose ଆପଣ ଆଜି ଫିଜିକ୍ସ ପଢ଼ିଲେ, ଗୋଟେ ସବଜେକ୍ଟ ତାକୁ ପଢ଼ିଲେ, କାଲି ଯେତେବେଳେ ଆପଣ ଫିଜିକ୍ସ ପଢ଼ିବେ, 2 ଘଣ୍ଟା ପାଠ ପଢ଼ିବେ, ସେତେବେଳେ ଫାଷ୍ଟ 10 ମିନିଟ୍ସ କିମ୍ବା 15 ମିନିଟ୍ସ ଆଜି ପଢ଼ିଥିବା ପାଠକୁ ରିପିଟ୍ କରିବେ। ଆଉ ଆପଣ ଯେଉଁ ପାଠ ପଢ଼ୁଛନ୍ତି ତାକୁ ଯଦି ଆପଣ ମେନ୍ ମେନ୍ ପଏଣ୍ଟସ୍ ଗୁଡ଼ାକ ହାଇଲାଇଟ୍ କରିଥିବେ କିମ୍ବା ଅଣ୍ଡରଲାଇନ୍ କରିଥିବେ, ଆପଣ 2 ଘଣ୍ଟାର ପାଠକୁ ରିପିଟ୍ କରିବା ପାଇଁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ, କାରଣ ଆପଣ ଗତକାଲି ତାକୁ ପଢ଼ିଛନ୍ତି, ସବୁ ଜିନିଷ ଅଲମୋଷ୍ଟ ମନରେ ଅଛି। ଆ ଦ୍ୱାରା କ'ଣ ହେବ କି ଆପଣ ଯଦି ପର୍ଟିକୁଲାର ସବଜେକ୍ଟକୁ ସପ୍ତାହରେ 5 ଥର ବି ପଢ଼ୁଛନ୍ତି, ସେ ଆପଣ 5 ଥର ରିପିଟେସନ୍ ହେଇଯିବ।
ମାସରେ ସେ ଅଲମୋଷ୍ଟ 20 ଥର ରିପିଟ୍ ହେଇଥିବ। ଯଦି ଆପଣ ମଣ୍ଡେ ଯେଉଁ ପାଠ ପଢ଼ିଛନ୍ତି, ତାକୁ ଟ୍ୟୁଜଡେ ଦିନ ରିପିଟ୍ କଲେ, ପୁଣି ଆପଣ କ'ଣ କରିବେ ନା ୱେଡନେସଡେ ଯେତେବେଳେ ପଢ଼ିବେ, ମଣ୍ଡେ ଆଉ ଟ୍ୟୁଜଡେର ପାଠକୁ ପୁଣି 20 ମିନିଟ୍ ରିପିଟ୍ କରିବେ। ଟିକେ ଟିକେ ଜଷ୍ଟ ଓଭରଲୁକ୍ କରିବାର ଅଛି। ଆପଣ ଦେଖିବେ, ବେଶୀ ସମୟ ଲାଗିବ, ମାତ୍ର 15-20 ମିନିଟ୍ ଭିତରେ ଏ ଜିନିଷ ହେଇଯିବ। ଆପଣ ଦେଖିବେ, 15 ଦିନ ପରେ ଆପଣଙ୍କର ମେମୋରି ଆପଣ 60% ସାର୍ପ ହେଇଯାଇଥିବ। କାରଣ ବାର ବାର ରିପିଟ୍ କରିବା ଦ୍ୱାରା ପାଠ ଆପଣଙ୍କର ପରମାନେଣ୍ଟ ମେମୋରିରେ ଷ୍ଟୋର ହୁଏ, ଯୋଉଟାକୁ ଆମେ ବିଲକୁଲ କରନ୍ତି ନାହିଁ। ଆଉ ଇଏ ହେଉଛି ଏକମାତ୍ର ଉପାୟ, ଆଉ କୌଣସି ଉପାୟ ନାହିଁ। Only repetition, again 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 repeat କରିବାଟା ହେଉଛି ଗୋଟିଏ ମାତ୍ର ସଲ୍ୟୁସନ୍, ଯାହାକି ଆମର ଟେମ୍ପୋରାରୀ ମେମୋରିରୁ ପରମାନେଣ୍ଟ ମେମୋରିକୁ ଟ୍ରାନ୍ସଫର ହେବ, ଯେଉଁ ପାଠକୁ ଆମେ ଦୀର୍ଘ ଦିନ ଯାଏ ମନେ ରଖିପାରିବା। ଆଉ ଏ କଥା ଯଦି ଆପଣ ମୁଣ୍ଡ ଭିତରକୁ ଆସୁଛି, ବିଚାରରେ ଆସୁଛି ଯେ ମୋ ସାଙ୍ଗ ବହୁତ ଟ୍ୟାଲେଣ୍ଟ, ଅନ୍ୟ କେହି ପିଲା ବହୁତ ଟ୍ୟାଲେଣ୍ଟ, ଏ ବିଚାର, ଏ କଥା ବିଲକୁଲ ମୁଣ୍ଡରୁ ହଟେଇ ଦିଅନ୍ତୁ। କାରଣ ଏ ଦୁନିଆରେ କୌଣସି ଲୋକ ଏକ୍ସଟ୍ରା ଅର୍ଡିନାରୀ ନଥାନ୍ତି କି ଅତିରିକ୍ତ ଟ୍ୟାଲେଣ୍ଟ ନଥାନ୍ତି। ସେମାନେ ତାଙ୍କର ପ୍ଲାନିଂରେ, ସେମାନଙ୍କର ଷ୍ଟଡି ପାଟର୍ନରେ କିଛି ତ ସେମାନେ ଆପ୍ଲାଏ କରିଛନ୍ତି, ଯାହାଦ୍ୱାରା ସେମାନେ ଭଲ ଭାବରେ ରେଜଲ୍ଟ କରିପାରୁଛନ୍ତି। ଏ ଜିନିଷକୁ ବସ୍ ଜାଣିବାର ଅଛି ଆଉ ସେୟାକୁ ଆପ୍ଲାଏ କରିବାର ଅଛି। ଆଉ ଏ ଦୁନିଆରେ ମାତ୍ର 0.12% ଏକ୍ସଟ୍ରା ଅର୍ଡିନାରୀ ଥିବେ, ସେମାନଙ୍କ କଥା ଛାଡ଼ିଦେବା ଉଚିତ। ଆପଣ ଏ କଥା ଭଲ ଭାବରେ ମନେ ରଖିଥାନ୍ତୁ ଯେ ଯୋଉ ଜିନିଷକୁ ଇମିଡିଏଟ୍ ଦେଖୁଛନ୍ତି, ଆମର ଯୋଉ ଟେମ୍ପୋରାରୀ ମେମୋରିରେ ଯୋଉ ରହୁଛି, ସର୍ଟ ମେମୋରି ପ୍ରୋସେସରେ ଯୋଉ ରହୁଛି, ସେ ଜିନିଷ ଏବେ ହବା ଉଚିତ। ଆଉ ଯଦି ଏ ଜିନିଷ ନ ହବ, ମଣିଷ ପାଗଳା ହେଇଯିବ। କାରଣ ଆମ ଦିନରେ ଆମେ ହଜାର ହଜାର ଜିନିଷ ଶୁଣୁଛନ୍ତି, ଦେଖୁଛନ୍ତି। ସେ ଜିନିଷ ଯଦି ସବୁ ମାଇଣ୍ଡରେ ଷ୍ଟୋର ହେଇଯିବ, ମଣିଷ ପାଗଳ ହେଇଯିବ। ତେଣୁ ଅଦରକାରୀ ଜିନିଷକୁ ଡିଲିଟ୍ ହବା ଉଚିତ ଏବଂ ଯୋଉ ଜିନିଷ ଆପଣ ଜୀବନରେ କାମରେ ଆସିବ, ସେ ଷ୍ଟଡି ହଉ କିମ୍ବା ଅନ୍ୟ କୌଣସି ଜିନିଷ ହଉ, ତାକୁ ଆପଣ ବାର ବାର ରିପିଟ୍ କରନ୍ତୁ। ଆଉ ରିପିଟ୍ କରିବାର ପ୍ରୋସେସ୍ ଏଇଆ ଯେ ଦେଢ଼ ଘଣ୍ଟା, 2 ଘଣ୍ଟା ଯୋଉ ସବଜେକ୍ଟ ପଢୁଛନ୍ତି, ମାତ୍ର 10-15 ମିନିଟ୍ ପଢ଼ିଲା ପୂର୍ବରୁ ତାକୁ ପୂର୍ବ ଦିନର ପାଠକୁ ରିପିଟ୍ କରୁଛନ୍ତି। ଏ ଜିନିଷ କରନ୍ତୁ, ଗୋଟେ ସପ୍ତାହ ପରେ ଆପଣ ଦେଖିବେ, ଆପଣ ନିଶ୍ଚିତ 60-70% ମୋର ରେଜଲ୍ଟ ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.